ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍କୁ। ଆଜି କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା। କଙ୍କଡ଼ା ଭାଙ୍ଗିବା ବହୁତ କଷ୍ଟ ହୋଇଥାଏ ଆଉ କଙ୍କଡ଼ା ଆମ ଘରେ ଖାଇବା ଲୋକ ବହୁତ କମ୍। 2 ଜଣ ମେମ୍ବର ପାଇଁ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା। କଙ୍କଡ଼ା ମୋତେ ଭାଙ୍ଗି ଆସେନି, ବୋଉ ଭାଙ୍ଗିଦେଲେ ତାକୁ। ବୋଉ କଙ୍କଡ଼ା ଭାଙ୍ଗିକି ଭଲ ଭାବରେ ତାକୁ ସଫା କରିଦେଲେ। କଙ୍କଡ଼ାକୁ ଆଗେ ଗୋଟା ଧୋଇଦେବେ। କଙ୍କଡ଼ା ସିଝେଇକି ବି ଜଣେ ଜଣେ ଭାଙ୍ଗନ୍ତି ଗୋଟାକୁ। କଞ୍ଚା ରୋଷେଇ କଲେ ତା ଟେଷ୍ଟଟା ଅଧିକା ଲାଗିଥାଏ। କଙ୍କଡ଼ାକୁ ଭଲ ଭାବରେ ଗୋଟା ଆଗେ କାଢ଼ିକି ଧୋଇଦେବେ। ତାପରେ ଏମିତି ଦେଖନ୍ତୁ କେମିତି ସଫା କରୁଛନ୍ତି, ସେଇ ଟାଇପ୍ର ସଫା କରିଦେବେ ତାକୁ। ତା ଭିତରେ ଯେଉଁ ଏଇ ତାକୁ ଗୋଟେ କ'ଣ କହନ୍ତି, ବସନା ଟାଇପ୍ର କ'ଣ କହନ୍ତି, ସେଇଟା ତରକାରୀରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ କଞ୍ଚା ତା'ର। ଏଇଟା ଯେଉଁ ଲାଲ ଲାଲ ଦେଖାହେଉଛି ତା'ର ବିହନ ଭଳିଆ, ସେଇଟା ବଢ଼ିଆ ଟେଷ୍ଟ ଲାଗିଥାଏ। କଙ୍କଡ଼ା ସେ ଜାଲି ଗୁଡ଼ା ସବୁ କାଢ଼ିକି ସଫା କରିଦେବେ। ଏଇଟାକୁ ସଫା କରିକି ରଖିବେ। ତରକାରୀ ମୁଁ ଦେଖିବେ କେମିତି ପ୍ରସ୍ତୁତ କରୁଛି। ସେମିତି ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖିବେ, ଏମିତି ବହୁତ ଟେଷ୍ଟ ଲାଗେ କଞ୍ଚା ରୋଷେଇ କଲେ। ସିଝେଇକି କାଢ଼ିଦେଲେ ଭଲ ଲାଗେ ନା ଏତେ ଟେଷ୍ଟ। କଞ୍ଚା ବି ଆପଣ ଡାଇରେକ୍ଟ କଷିକି କରିପାରିବେ, ଭାଜିକି କରିପାରିବେ। ଆମେ କଙ୍କଡ଼ାକୁ ସଫା କରିକି ଭଲ ଭାବରେ ରଖିଦେଲେ, ତା ପାଇଁ ଆଳୁ, ପିଆଜ, ଟମାଟୋ ଆଉ ଅଦା ରସୁଣର ପେଷ୍ଟ ଭାଜିକି ବାଟିକି ରେଡ଼ି କରିଦେବା। ତାପରେ କଙ୍କଡ଼ାକୁ ତେଲ ଦେଇକି, ଯେଉଁ କଙ୍କଡ଼ାକୁ ଆମେ ବାଛିକି ରଖିଥିଲେ, ତାକୁ ତେଲ ଦେଇକି ତାକୁ ଆଗେ ହଳଦୀ ଲୁଣ ଦେଇକି ଭଲ ଭାବରେ ଭାଜିକି କଙ୍କଡ଼ାଟିକୁ କାଢ଼ିଦେବା। କଙ୍କଡ଼ା ଆଳୁ ଦୁଇଟାଙ୍କ ଭାଜିକି କାଢ଼ିଦେବା ହଳଦୀ ଲୁଣରେ। ଆପଣମାନେ କଙ୍କଡ଼ା ତରକାରୀ କେମିତି ପ୍ରସ୍ତୁତ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। କଙ୍କଡ଼ା ତରକାରୀ, କଙ୍କଡ଼ାଟା ବହୁତ ଟେଷ୍ଟ ଲାଗିଥାଏ ଜଣ ଜଣଙ୍କୁ, ଆଉ ଜଣ ଜଣଙ୍କର ଏଲର୍ଜି ଥାଏ, କିଛି ଲୋକ ଖାଆନ୍ତିନି। କିନ୍ତୁ କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ କେମିତି କଙ୍କଡ଼ା ତରକାରୀ ପ୍ରସ୍ତୁତ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। କଙ୍କଡ଼ା ପୁରା ଲାଲ ହେଇକି ଭାଜି ହେଇଗଲା। ତାପରେ ଆଳୁକୁ ସେମିତି ଆମେ ଭାଜିଦେବା ଲାଲ କରିକି। ଆଳୁ କଙ୍କଡ଼ା ଦୁଇଟାକୁ ଭାଜିକି କାଢ଼ିଦେଲା ପରେ ଆମେ ଏମିତି ଡାଇରେକ୍ଟ କଞ୍ଚା ବି ମସଲା କଷିକି କଞ୍ଚା କଙ୍କଡ଼ାକୁ ତା ଦେହରେ କଷିକି ରୋଷେଇ କରିପାରିବେ। ସିଏ ବି ଗୋଟେ ପ୍ରକାର ଟେଷ୍ଟ ଲାଗେ। ଆଉ ଏମିତି ତେଲରେ ଭାଜିକି ତାକୁ କାଢ଼ିଦେବେ। ତାପରେ ଆଳୁ କଙ୍କଡ଼ା ଭାଜି ହେଲା ପରେ ତା ସେଇ କଢ଼ାରେ ଟିକେ ତେଲ ଦେଇଦେବେ ଅଳ୍ପ। ତା ଦେହରେ ଆପଣ ତେଜପତ୍ର, ଗୋଟା ମସଲା କି ଦେଇପାରିବେ। ତା ଦେହରେ କଟା ପିଆଜ, ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ପିଆଜଟା ଲାଲ ହେଲା ଯାଏଁ ତାକୁ ଭଲ ଭାବରେ ତେଲରେ ଭାଜିବେ। ପିଆଜ ଟିକେ ଲାଲ ହେଇ ଆସିଲା ପରେ ସେଇ ତେଲରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇଲେ ତେଲ ତରକାରୀଟା କଲର୍ ଭଲ ଆସିଥାଏ ତେଲରେ। ପିଆଜଟି ଭାଜି ହେଇଗଲା ପରେ, ପିଆଜଟି ଏବେ ହେଇଗଲାନି, ଟମାଟୋ କିଛି କାଟିକି ରଖିଥିଲେ ଦେଇଦେବା। ଟମାଟୋକୁ ଭଲ ଭାବରେ ଭାଜିଦେବା ପିଆଜ ସାଙ୍ଗରେ। ତାପରେ ପିଆଜ ଟମାଟୋ ସବୁ ମିଶିଗଲା ପରେ ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲେ, ତା ଦେହରୁ 2 ଚାମଚ ଆମେ ଦେବା। ଆମେ ତ ଅଳ୍ପ ତରକାରୀ ପ୍ରସ୍ତୁତ କରୁଛନ୍ତି, ସେଇ ହିସାବରେ ମସଲା ଦେବା। ଆପଣଙ୍କ ତରକାରୀ ଦେଖିକି ଆପଣ ମସଲା ଦେବେ। ଅଦା ରସୁଣ ମସଲାକୁ ଭଲ ଭାବରେ ତା ଦେହରେ କଷିବା। ତା ଦେହରେ ବେସିକ୍ ମସଲା ବି ଆଡ଼୍ କରିଦେବା ଆମେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷିବା। କଷିଲା ପରେ, ଭଲ ଭାବରେ କଷି ହେଇଗଲା ପରେ, ଆପଣ ଏଇ ସମୟରେ ଯଦି ସେ ଯେଉଁ କଙ୍କଡ଼ାଟାକୁ ଆମେ ତେଲରେ ଭାଜିକି ରଖିଲେ, ଆପଣ ଯଦି କଞ୍ଚା ଚାହିଁବେ, ଏଇ ସମୟରେ ଆଳୁ ଆଉ କଙ୍କଡ଼ାକୁ ମସଲା କଷି ହେଲା ସମୟରେ ତା ଦେହରେ ପକାଇକି କଷି ପାରିବେ। ନ ଭାଜିଲେ ସିଏ ବି ଗୋଟେ ପ୍ରକାର ଟେଷ୍ଟ ଲାଗେ। ଦୁଇ ପ୍ରକାର ରୋଷେଇ କରିପାରିବେ ଆପଣ। ଏଇ ସମୟରେ କଷି ପାରିବେ, ନହେଲେ ଭାଜିକି କରିପାରିବେ। ବହୁତ ବଢ଼ିଆ ଲାଗେ, ଦୁଇ ପ୍ରକାର ଟେଷ୍ଟଟା ଭଲ ଲାଗେ କଞ୍ଚା କଙ୍କଡ଼ାର ଟେଷ୍ଟଟା। ଆପଣ ମସଲା ଭଲ ଭାବରେ କଷି ହେଇଗଲା ପରେ ଦେଖିବେ ମସଲାଟା ତେଲ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ପୁରା କଷି ହେଇ ଆସିଲାଣି। ମସଲାଟି ଭଲ ଭାବରେ କଷି ହେଲା ପରେ ଆଳୁ ଆଉ କଙ୍କଡ଼ାକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇକି ତାକୁ ଆଉ 5 ମିନିଟ୍ ଭଲ ଭାବରେ କଷିଦେବା। ଆପଣମାନେ କଙ୍କଡ଼ା ତରକାରୀ କେମିତି ପ୍ରସ୍ତୁତ କରନ୍ତି ଆଉ କାହାକୁ କାହାକୁ କଙ୍କଡ଼ା ତରକାରୀ ଭଲ ଲାଗେ ଆଉ କେଉଁମାନେ ଖାଆନ୍ତିନି, କମେଣ୍ଟରେ ନିହାତି ଜଣାଇବେ। କଙ୍କଡ଼ା ତରକାରୀ ବହୁତ ଜଣକୁ ବହୁତ ଭଲ ଲାଗେ ଆଉ କିଛି ଲୋକ ଖାଆନ୍ତିନି। କିନ୍ତୁ କଙ୍କଡ଼ା ତରକାରୀ ଏମିତି ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଲାଗିଥାଏ। କଙ୍କଡ଼ା ଆଳୁ କଷି ହେଇଗଲା ପରେ ତା'ର ପାଣି ଦେଇଦେବା। ପାଣିଟି ଫୁଟିଲେ ଯେଉଁ ତାଟିଆରେ ଆମେ ତା'ର ଯେଉଁ ମଞ୍ଜି ବା ବସ କ'ଣ କହନ୍ତି ମୁଁ ଜାଣିନି ଭଲସେ କି, ସେଇଟାକୁ ଏଇ ଫୁଟିଲା ସମୟରେ ଆପଣ ଦେଇଦେବେ। ତରକାରୀଟା ବହୁତ ଟେଷ୍ଟ ଲାଗେ। ଏଇ ସମୟରେ ଦେଲେ ବହଳିଆ ବି ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ପାଣି ଫୁଟିଲା ପରେ ଆପଣ ଦେଇଦେବେ ସେଟାକୁ। କିଛି ସମୟ ତାକୁ ଫୁଟେଇ ଦେବେ 10 ମିନିଟ୍ ଖଣ୍ଡ। କଙ୍କଡ଼ା ଆଳୁ ସବୁ ସିଝିଗଲା ପରେ ତାପରେ ରେଡ଼ି ହେଇଗଲା ଆମର ତରକାରୀ। ଦେଖୁଥିବେ, ତା ଦେହରେ କିଛି ଗରମ ମସଲା ଆମେ ଦେଇଦେବା ଏବେ। ଗରମ ମସଲା ଦେଇ ଦେଇକି ଧନିଆ ପତ୍ର ଥିଲେ ଆଡ଼୍ କରିପାରିବେ। ତାପରେ ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଳ। ଆପଣଙ୍କୁ କେମିତି ଲାଗିଲା କଙ୍କଡ଼ା ତରକାରୀ ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଯଦି ତରକାରୀଟି ଭଲ ଲାଗିଥାଏ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।